ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟ ସରକାରଙ୍କ ବୃହତ୍ ଆକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଆସିଛି। ହଁ ବନ୍ଧୁଗଣ, ଅନେକ ଦିନରୁ ବନ୍ଦ ରହିଥିବା ସୁଭଦ୍ରା ପୋର୍ଟାଲ ଆଜିଠାରୁ ଅର୍ଥାତ୍ ନଭେମ୍ବର 1 ତାରିଖରୁ ଖୋଲିବାକୁ ଯାଉଛି। ଏହା ଖୋଲିବାରୁ ଅନେକ ମହିଳାଙ୍କ ପାଇଁ ବଡ଼ ଖୁସି ଖବର ମଧ୍ୟ ରହିଛି। କିଛି ନୂଆ ଗାଇଡ଼ଲାଇନ୍ ମଧ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ସୂଚନାଟି। ଗତ ବର୍ଷରୁ ଯେଉଁମାନେ ସୁଭଦ୍ରା ଆବେଦନ କରି ପାଇନଥିଲେ ଟଙ୍କା, ସେ ସମସ୍ତ ମହିଳା ମଧ୍ୟ ପାଇପାରିବେ ବର୍ତ୍ତମାନ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଗ୍ୟ ବୟସକୁ ନେଇ ଆସିଛି ଏକ ବଡ଼ ସୂଚନା, ଯାହାଦ୍ୱାରା ସମସ୍ତ ଛାତ୍ରୀମାନେ ମଧ୍ୟ ପାଇପାରିବେ ସୁଭଦ୍ରା ଟଙ୍କା। ତେବେ ସୂଚନାଟି ହେଲା, ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜି ନଭେମ୍ବର 1 ତାରିଖରୁ ସୁଭଦ୍ରା ଆବେଦନ କରିପାରିବେ। ଯଦି ଆପଣଙ୍କୁ ସୁଭଦ୍ରା ଧାର୍ଯ୍ୟ ବୟସ ହୋଇଯାଇଛି ତେବେ। ଯଦି ଯେଉଁ ନୂଆ ଆବେଦନକାରୀଙ୍କୁ 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇସାରିଛି, ସେହି ମହିଳାମାନେ ସରକାରଙ୍କ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ପରିଡ଼ା ସୂଚନା ଦେଇଛନ୍ତି। ଓ ଯେଉଁ ନୂଆ ଆବେଦନକାରୀମାନେ ବର୍ତ୍ତମାନ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆସନ୍ତା 2026 ମାର୍ଚ୍ଚ 8 ତାରିଖରେ ସୁଭଦ୍ରା କିସ୍ତି ମିଳିବ। ଏବଂ ସବୁଠାରୁ ବୁଝିବା ବଡ଼ କଥା ହେଉଛି, 2025-26 ପାଇଁ ଯଦି ଜଣେ ମହିଳାଙ୍କୁ 1 ଏପ୍ରିଲ 2025ରେ 21 ବର୍ଷ ବୟସ ହେବ, ତେବେ ଯୋଜନା ଅବଧିର ଗତ ବର୍ଷର କିସ୍ତିଗୁଡ଼ିକକୁ ସମାନତା ଆଣିବା ପାଇଁ ବର୍ତ୍ତମାନର ନୂଆ ଯୋଗ୍ୟ ହିତାଧିକାରୀଙ୍କୁ 10,000 ଟଙ୍କା ଗୋଟିଏ କିସ୍ତିରେ ପ୍ରଦାନ କରିବେ ସରକାର, ଯେଉଁ କିସ୍ତି ପର୍ଯ୍ୟନ୍ତ କି ନୂଆ ସୁଭଦ୍ରା ହିତାଧିକାରୀ ପୁରୁଣା ହିତାଧିକାରୀଙ୍କ କିସ୍ତି ସହିତ ସମାନ ହେବା ପର୍ଯ୍ୟନ୍ତ। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ଏହି 21 ବର୍ଷ ପୂରି ସୁଭଦ୍ରାରେ ସାମିଲ ହେବେ ଓ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କୁ ଯେଉଁ ଆଗରୁ କିସ୍ତି ଦୁଇ କି ତିନି କିସ୍ତି ଟଙ୍କା ମିଳିନି, ତେଣୁ ସେହି କିସ୍ତି ପୂର୍ବ କିସ୍ତି ଭରଣ ପାଇଁ 10,000 ପ୍ରଦାନ କରାଯିବ ଗୋଟିଏ କିସ୍ତିରେ। ଯଦି ନୂଆ ହିତାଧିକାରୀ ଯୋଗ୍ୟ ହୋଇ ବର୍ତ୍ତମାନରୁ କେବଳ ତାଙ୍କୁ ପ୍ରଥମ କିସ୍ତି ମିଳେ, ତେବେ ସୁଭଦ୍ରା ଅବଧି ଶେଷ ହୋଇଯିବ ଓ ନୂଆ ହିତାଧିକାରୀ ସମ୍ପୂର୍ଣ୍ଣ କିସ୍ତି ପାଇବାରୁ ବଞ୍ଚିତ ହୋଇଯିବେ। ତେଣୁ କିସ୍ତି ସମାନ ହେବା ପାଇଁ ତାଙ୍କୁ ବର୍ତ୍ତମାନ ଯୋଗ୍ୟ ହେଲେ ଗୋଟିଏ କିସ୍ତିରେ ଏକାଥରେ 10,000 ଟଙ୍କା ମିଳିବ। ବର୍ତ୍ତମାନ ନୂଆ ସୁଭଦ୍ରା କିସ୍ତି ପାଇବା ପାଇଁ କ'ଣ ଘୋଷଣା କରିଛନ୍ତି ସରକାର, ଜାଣନ୍ତୁ। ସୁଭଦ୍ରା ଯୋଗ୍ୟତା ମାନଦଣ୍ଡ ପାଇଁ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ। ଆବେଦନକାରୀ NFSA ବା SFSS ଅନ୍ତର୍ଭୁକ୍ତ ହୋଇଥିବେ, ଅର୍ଥାତ୍ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ବା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଆସୁଥିବେ, ଯେଉଁଟାକି ଆମେ ରାସନ କାର୍ଡ଼ର ସୁବିଧାକୁ ବୁଝିପାରିବା। ଓ ଯଦି ବି କୌଣସି ପରିବାର ମଧ୍ୟରେ କାହାର ନାମ ମଧ୍ୟ NFSA ବା SFSSରେ ନାମ ନଥିବ ଓ ତାଙ୍କ ବାର୍ଷିକ ଆୟ 2,50,000ରୁ କମ୍ ଥିବ, ତେବେ ସେ ସୁଭଦ୍ରାରେ କରିପାରିବେ ଆବେଦନ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ ତାରିଖ 1 ଏପ୍ରିଲ 2025 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ 1 ଏପ୍ରିଲ 2004 ପର୍ଯ୍ୟନ୍ତ ହେବା ଆବଶ୍ୟକ। 2025-26 ପାଇଁ ଯଦି ଜଣେ ମହିଳାଙ୍କୁ 1 ଏପ୍ରିଲ 2025ରେ 21 ବର୍ଷ ବୟସ ହେବ, ତେବେ ଯୋଜନା ଅଧୀନରେ ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 31 ମାର୍ଚ୍ଚ 2025ରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧି ଅନୁସାରେ ତାଙ୍କୁ ଆଉ କିସ୍ତି ମିଳିପାରିବ ନାହିଁ। ଏହା ଥିଲା ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ବର୍ତ୍ତମାନର ସମ୍ପୂର୍ଣ୍ଣ ସୂଚନାଟି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ ଏପରି ଖବର ଗୁଡ଼ିକ ପାଇଁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କ ସାହାଯ୍ୟରେ ଆସିପାରିବ।